ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନାଁ ହେଉଛି ଅଭୟ ବଡ଼ଜେନା। ଏ 23ତମ ରାଜ୍ୟ କୃଷକ ସମ୍ମିଳନୀର ଅଭ୍ୟର୍ଥନା କମିଟିର ମୁଁ ହେଉଛି ଅଧ୍ୟକ୍ଷ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟ କୃଷକ ସମ୍ମିଳନୀ ଏଇ ପଟିଆ କିଲାର ନୂଆବନ୍ଧ ପଡ଼ିଆଠାରେ ଅନୁଷ୍ଠିତ ହେଉଛି, ଯେଉଁଠିକି ପୂର୍ବତନ ବିଧାୟକ ପ୍ରାପ୍ତ ସ୍ମରଣୀୟ ରାମକୃଷ୍ଣ ପତିଙ୍କର ଇଏ ହେଉଛି ସ୍ମୃତିପୀଠ। ଏ ସ୍ମୃତିପୀଠ ଉଦ୍ଦେଶ୍ୟ ହେଉଛି 78 ବର୍ଷ ତଳେ ପଟିଆ କିଲାର କୃଷକମାନଙ୍କୁ ଏକତ୍ରିତ କରି ତାଙ୍କର ପେଟର ଦାଉକୁ ଲାଘବ କରିବା ନିମନ୍ତେ ବନ୍ଧା ଯାଇଥିଲା ପଟିଆ ବନ୍ଧ, ଯେଉଁ ବନ୍ଧରୁ ଉପକୃତ ହେଉଛନ୍ତି 20-21 ଖଣ୍ଡ ଗାଁର ଅଧିବାସୀ। ତା ପେଟକୁ ଦାନା ଆସିଛି, ଉନ୍ନତି କଳ୍ପେ ତାଙ୍କ ପରିବାର ଆଗେଇ ଚାଲିଛନ୍ତି। ଆଜି ଏ ସମ୍ମିଳନୀ ଉଦ୍ଦେଶ୍ୟ ହେଉଛି ଯେଉଁ କୃଷକମାନେ ବାନ୍ଧିଥିଲେ ପଟିଆ ବନ୍ଧ, ସେ ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ, ନୂତନ ପଟିଆ ମାନସ ପଟିଆ ପୁଞ୍ଜୀବିତ କରିବା ଉଦ୍ଦେଶ୍ୟରେ ରାଜ୍ୟ କୃଷକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ରାଜ୍ୟରେ କୃଷକମାନଙ୍କର ଉପଯୁକ୍ତ ପ୍ରାପ୍ୟ ଧାନ ଦର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କୃଷକମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି ତାହା ପୁନର୍ନିର୍ମାଣ କରାଯିବ। ଧାନ କୁଇଣ୍ଟାଲ ପିଛା ଦର କେତେ ଟଙ୍କା ଧାର୍ଯ୍ୟ କରାଯିବ, ଆମର ଅଧିବେଶନ ଅଛି, ଅଧିବେଶନ ନିର୍ଦ୍ଧାରିତ କରାଯିବ। ଓଡ଼ିଶା ସାରା ବୁଲି ବୁଲି ଆମେ କୃଷକମାନଙ୍କ ଉନ୍ନତି କରିବା ସଭା ସମିତି କରିବୁ।
ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଯେଉଁ ସମ୍ମିଳନୀ ଆଜି ଏଠି ପଟିଆଠାରେ, ପଟିଆର ନୂଆବନ୍ଧଠାରେ ହେଉଛି, ଇଏ ସମ୍ମିଳନୀ ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ। ଏଇଟା ହେଉଛି 23ତମ ରାଜ୍ୟ ସମ୍ମିଳନୀ। ଆ ପୂର୍ବରୁ 22 ଥର ରାଜ୍ୟ ସମ୍ମିଳନୀ ହେଇଛି। ଏଇଟା 1936 ମସିହାରେ ଅଖିଳ ଭାରତ କୃଷକ ସଭା ଜନ୍ମ ନେଇଥିଲା। 1936 ମସିହାରୁ ଦେଶ ସ୍ୱାଧୀନତା ଲଢ଼େଇ ଏବଂ ଚାଷୀମାନଙ୍କ ଉପରେ ଅତ୍ୟାଚାରରୁ ମୁକ୍ତ ହେବା ପାଇଁ ଯେଉଁ ଇଏ କୃଷକ ସଭା ଗଠନ ହେଇଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଦେଶର ସରକାର ଦେଶର ଜନସାଧାରଣ କୃଷକମାନଙ୍କର ସମସ୍ୟା କଥା ଭୁଲିଗଲେ। ତାରି ବିରୁଦ୍ଧରେ ଚାଷୀକୁ ହାତକୁ ଜମି ଏବଂ ଲଙ୍ଗଳ ଯାର ଜମି ତାର, କୋଠଧନ ମଠଧନ କୋଠ ହଉ, ଏଇ ଡାକରା ଦେଇକରି ଏ କୃଷକ ସଭା ଗଠନ ହେଇଥିଲା। ଭୂସଂସ୍କାର ପାଇଁ କାର୍ଯ୍ୟକାରୀ କରିଥିଲା। ଭୂସଂସ୍କାର କାର୍ଯ୍ୟକାରୀ ହେବା ପାଇଁ 1974 ମସିହାରେ ହଜାର ହଜାର ଏକର ଜମି ଚାଷୀ ଯେଉଁମାନେ ଚାଷ କରୁଛନ୍ତି ପାଇଲେ। ମହାଜନୀ ଉଚ୍ଛେଦ ହେଲା, ଜମିଦାରୀ ଉଚ୍ଛେଦ ହେଲା। ଏଥିପାଇଁ ଚାଷୀ ସଂଗଠନ ହିଁ ଲଢ଼େଇ କରିଥିଲା। ଆଜି ଏଇ କାର୍ଯ୍ୟକ୍ରମ ଆଜି ଆମେ ପଟିଆ କିଲାରେ କରିବାର କାର୍ଯ୍ୟକ୍ରମ ହେଉଛି। ପଟିଆ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଯେଉଁ ଅଞ୍ଚଳରେ ଚାଷୀମାନେ ଜମିଦାର ବିରୁଦ୍ଧରେ ଚାଷକୁ ରକ୍ଷା କରିବା ପାଇଁ 9 ମାଇଲ ବ୍ୟାପୀ ଏକ ବନ୍ଧ ବାନ୍ଧିଥିଲେ କୁଆଖାଇ ନଦୀର ବନ୍ୟା ଦାଉରୁ ରକ୍ଷା କରିବା ପାଇଁ। ବିଭିନ୍ନ ଅଞ୍ଚଳରୁ 23ଟା ଜିଲ୍ଲାରୁ 170ରୁ ଅଧିକ ସାଥୀ ଆସିଛନ୍ତି। ଏଠି 2 ଦିନ ଧରି ରହିବେ ଏବଂ ଆଲୋଚନାରେ ଭାଗ ନେବେ। ବିଭିନ୍ନ ଅଞ୍ଚଳରେ ଚାଷୀମାନଙ୍କ ସମସ୍ୟା, ତାର ସମାଧାନ ପାଇଁ କ'ଣ କ'ଣ କରାଯାଇପାରେ ସେ ସମ୍ପର୍କରେ ଆଲୋଚନା କରାଯିବ। ଏଇଥିପାଇଁ ଏ ସମ୍ମିଳନୀ। ତେଣୁ ଆପଣମାନେ ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଦରଦାମ ବୃଦ୍ଧି ହେଉ, ଯେଉଁ କ୍ଷେତ ମଜଦୁର ଲୋକ, କ୍ଷେତ ମୂଲିଆ ଲୋକ, ଆପଣ ଜାଣୁଛନ୍ତି ସର୍ବନିମ୍ନ ମଜୁରୀ ତାଙ୍କୁ ଯେଉଁ ଦିଆଯାଉଛି, ଆ ଉପରେ ବିଶେଷ କରି ଯେତେ ସବୁ ତଳେ କ୍ଷେତ ମଜଦୁରର ଲୋକ ସମସ୍ତେ ଆମେ ଡିସ୍କସ୍ କରିବୁ କେମିତି ଆଗାମୀ ଦିନରେ ଆମର ସଂସଦକୁ 10ରୁ 20 ଲୋକଙ୍କୁ ପଠେଇବୁ, ଆମର ଯିଏକି ଆମର କଥାଟାକୁ ନେଇକି ସଂସଦରେ ପରିପ୍ରକାଶ କରିବ। ଆମର ଯେ ଯେଉଁ ମୂଲିଆମାନଙ୍କର ଯେଉଁ ଅଛି, ଯେଉଁ ତାଙ୍କର ଯେଉଁ 500 ଟଙ୍କା ବଦଳି ଆମେ କହୁଛୁ 700 ଟଙ୍କା ତାଙ୍କୁ ମଜୁରୀ ଦିଅ, ତାଙ୍କୁ ବୃଦ୍ଧା ଅବସ୍ଥାରେ ଯେଉଁ ପେନ୍ସନ୍ ଭତ୍ତା ଦିଅନ୍ତୁ, ସେଇ ଉପରେ ନେଇକି ଆଜି ଏସବୁ ସମ୍ମିଳନୀ ଚାଲିଛି। 30ଟା ଜିଲ୍ଲାର ସଦସ୍ୟ ଆସିଛନ୍ତି। ଆଗକୁ ଆମେ 2024ରେ କେମିତି ମୋଦିକି ହଟେଇବୁ ସେଇ ଉପରେ ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଅବିକା କ୍ଷେତ ମଜଦୁର ଆଗଠୁ ଏବେ ବହୁତ ମାତ୍ରାରେ ବାହାରିଲେଣି ଆଗକୁ। ଏଥିରେ ଯୁବକ, ମହିଳା ସମସ୍ତେ ଏକଜୁଟ ହେଲେଣି। ଆଗକୁ ଆମେ 24ରେ କେମିତି ଆମର ସଂସଦକୁ କିଛି ଲୋକଙ୍କୁ ଦେବୁ, ପଠେଇବୁ ନିର୍ବାଚିତ କରିକି, ସେଇ ଉପରେ ଆଜିର ପଦକ୍ଷେପ, ଆଜିର ଏଇ ସମ୍ମିଳନୀ।
ଅଖିଳ ଭାରତ କୃଷକ ସଭା ଜାତୀୟ ଉପସଭାପତି। ଆମର 23ତମ ରାଜ୍ୟ ସମ୍ମିଳନୀ କୃଷକ ସଭାର ପଟିଆ ଏକ ଐତିହାସିକ ଜାଗା, ସେହି ସ୍ଥାନରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନ ଉତ୍ସବରେ ଜାତୀୟ ନେତା ସାଧାରଣ ସମ୍ପାଦକ ଅତୁଲ କୁମାର ରଞ୍ଜନ ଯୋଗ ଦେଇଛନ୍ତି ଏବଂ ଉଦ୍ଘାଟନ ସରିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଆଲୋଚନା ହେବ। ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ, ଭାରତବର୍ଷ ହେଉଛି ଏକ କୃଷି ପ୍ରଧାନ ଦେଶ। ଏହି ଦେଶରେ ଆଜି ପର୍ଯ୍ୟନ୍ତ କୃଷି ଉପରେ କୌଣସି ବିକାଶ ହୋଇପାରିଲା ନାହିଁ, କୃଷକର କୌଣସି ବିକାଶ ହୋଇପାରିଲା ନାହିଁ। ତେଣୁ ଏ ସମ୍ପର୍କରେ ଆଲୋଚନା ହେବ। କୃଷି କି ଚାଷୀ କି ପେନ୍ସନ୍ ଦେବା ଏବଂ ତା'ର ସର୍ବନିମ୍ନ ମଜୁରୀ ଧାନର ଗହମର ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବା ଏବଂ ପ୍ରତ୍ୟେକ ଚାଷୀକି 6000 ଟଙ୍କା ପେନ୍ସନ୍ ଦେବା ଏବଂ ତା ସହିତ ତାଙ୍କ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ଏବଂ କୃଷି କ୍ଷେତ୍ରରେ ମାଗଣା ବିଦ୍ୟୁତ ବିନିଯୋଗ ଉପରେ, ୟା ଉପରେ ବେଶୀ ଫୋକସ୍ ଦିଆହେବ। ଏବଂ ତା ସହିତ କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ 17% ବଜେଟ୍।